माननीय सदस्यगण, कोरोना वायरस से उत्पन्न वैश्विक महामारी का यह तीसरा वर्ष है।
ରାଷ୍ଟ୍ରପତିଙ୍କ ଅଭିଭାଷଣ ସହ ଆଜିଠୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି। ସଂସଦର ସେଣ୍ଟ୍ରାଲ ହଲ୍ରେ ଉଭୟ ଗୃହକୁ ସମ୍ବୋଧିତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସ୍ୱାଧୀନତାର 75 ବର୍ଷ ଭିତରେ ଦେଶର ବିକାଶ ଯାତ୍ରାରେ ଯୋଗଦାନ ଦେଇଥିବା ସମସ୍ତ ମହାପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ନିଜ ଅଭିଭାଷଣ ଆରମ୍ଭ କରିଛନ୍ତି ରାଷ୍ଟ୍ରପତି। କୃଷି, ସହରାଞ୍ଚଳ ବିକାଶ, ଗ୍ରାମ୍ୟ ଉନ୍ନୟନ, ଶିକ୍ଷା ଆଦି ପ୍ରସଙ୍ଗରେ ସରକାର ନେଇଥିବା ବିଭିନ୍ନ କଲ୍ୟାଣକାରୀ ଯୋଜନା ଓ ଏହାର ସଫଳତା ବାବଦରେ ସଂସଦର ଉଭୟ ଗୃହକୁ ସମ୍ବୋଧିତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। କରୋନା ବିରୋଧୀ ଲଢ଼େଇରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଫ୍ରଣ୍ଟଲାଇନ୍ ୱାର୍କର୍ସ ଓ ପ୍ରତିଟି ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ରାଷ୍ଟ୍ରପତି। ସେ କହିଛନ୍ତି, ସରକାର ଓ ସାଧାରଣ ଲୋକଙ୍କ ଭିତରେ ପରସ୍ପର ବିଶ୍ୱାସ, ସମନ୍ୱୟ ଓ ସହଯୋଗ ଗଣତନ୍ତ୍ର ଶକ୍ତିର ଅଭୂତପୂର୍ବ ଉଦାହରଣ। କୋଭିଡ ମହାମାରୀ ବିରୋଧୀ ଲଢ଼େଇରେ ଭାରତର ସାମର୍ଥ୍ୟର ପ୍ରମାଣ ଟିକାକରଣ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଛି। ଗୋଟିଏ ବର୍ଷ ଭିତରେ 150 କୋଟି ଡୋଜ୍ ଟିକାକରଣ କରିବାର ରେକର୍ଡ ହାସଲ କରିପାରିଛନ୍ତି। ଦେଶରେ 90%ରୁ ଅଧିକ ବୟସ୍କଙ୍କୁ ଟିକାର ଗୋଟିଏ ଲେଖାଏଁ ଡୋଜ୍ ଦିଆସରିଛି। 70%ରୁ ଅଧିକ ଦୁଇଟି ଯାକ ଡୋଜ୍ ନେଇସାରିଛନ୍ତି। ରାଷ୍ଟ୍ରପତି କହିଛନ୍ତି ଯେ ଭାରତରେ ନିର୍ମିତ ଟିକା ବିଶ୍ୱକୁ ମହାମାରୀ ମୁକ୍ତ ଓ କୋଟି କୋଟି ଲୋକଙ୍କ ଜୀବନ ରକ୍ଷା କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି। 65,000 କୋଟିରେ ସରକାର କାର୍ଯ୍ୟକାରୀ କରିଥିବା ଆୟୁଷ୍ମାନ ଭାରତ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ମିଶନ ଉପରେ ବି ଆଲୋକପାତ କରିଛନ୍ତି ରାଷ୍ଟ୍ରପତି। ସରକାରଙ୍କ ଦ୍ୱାରା 80,000ରୁ ଅଧିକ ଜନୌଷଧି କେନ୍ଦ୍ର ଜରିଆରେ ଲୋକଙ୍କୁ କମ୍ ଦାମରେ ଔଷଧ ଉପଲବ୍ଧ କରାଯାଉଥିବା ନେଇ ସୂଚନା ଦେଇଛନ୍ତି।
करोड़ से भी ज़्यादा वैक्सीन डोज लगाने का रिकॉर्ड पार किया है। आज हम पूरी दुनिया में सबसे ज़्यादा वैक्सीन डोज देने वाले अग्रणी देशों में से एक हैं। इस अभियान की सफलता ने देश को एक ऐसा रक्षा कवच दिया है जिससे हमारे नागरिकों की सुरक्षा भी बढ़ी है और उनका मनोबल भी बढ़ा है। आज देश में 90% से अधिक वयस्क नागरिकों को टीके की एक डोज मिल चुकी है, जबकि 70% से अधिक लोग दोनों डोज ले चुके हैं।
ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।
माध्यम से सरकार बाकी लोग।